ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତିଙ୍କୁ ନେଇ କିଛି ଏମିତି କହିଲେ ଝିଲିକ। ବେଙ୍ଗଲୀ ଝିଅ କିନ୍ତୁ ଓଡ଼ିଆ ବୋହୂ। ତାଙ୍କର ଚୁଲବୁଲି ଅନ୍ଦାଜ ଦର୍ଶକଙ୍କୁ କରେ ମତୁଆଲା। ସେ କୋଲକାତାରେ ଜନ୍ମଗ୍ରହଣ କରିଛନ୍ତି। ଓଡ଼ିଆ ଫିଲ୍ମ ଟାର୍ଗେଟ ହେଉଛି ତାଙ୍କର ଡେବ୍ୟୁ ଫିଲ୍ମ। ସେହି ଫିଲ୍ମରେ ତାଙ୍କର ନାୟକ ଭୂମିକାରେ ନଜର ଆସିଥିଲେ ଅମ୍ଳାନ ଦାସ। ଏହି ଫିଲ୍ମଟି ଦର୍ଶକଙ୍କର ଅନେକ ଭଲ ପାଇବା ସାଉଁଟିଥିଲା। ଆଉ ତାପରେ ଝିଲିକ ଅନେକ ହିଟ୍ ଫିଲ୍ମ ଦେଇଛନ୍ତି ଅଲିଉଡ ଇଣ୍ଡଷ୍ଟ୍ରିକୁ। ଝିଲିକ ଗତ ଦିନମାନଙ୍କରେ ବିବାହ କରିଛନ୍ତି। ତାଙ୍କ ସ୍ୱାମୀଙ୍କ ନାମ ପ୍ରୀତିରଞ୍ଜନ ଘଡ଼େଇ। ସେ ଜଣେ ପଲିଟିସିଆନ। ଝିଲିକ ବାବୁଶାନଙ୍କ ସହିତ ଅନେକ ଫିଲ୍ମ କରିଛନ୍ତି। ବାବୁଶାନ ଓ ଝିଲିକ ଦୁହେଁ ଖୁବ୍ ଭଲ ବନ୍ଧୁ ମଧ୍ୟ। ଝିଲିକ ଅନେକ ସମୟରେ ସୋସିଆଲ ମିଡିଆରେ ଅନେକ କିଛି ପୋଷ୍ଟ ସେୟାର କରନ୍ତି। ତେବେ ବର୍ତ୍ତମାନ ଝିଲିକ ଏକ ଫଟୋ ସହିତ କିଛି ଲେଖା ମଧ୍ୟ ସେୟାର କରିଛନ୍ତି, ଯେଉଁ ଫଟୋରେ କି ନଜର ଆସୁଛନ୍ତି ବରିଷ୍ଠ ଅଭିନେତ୍ରୀ ଅପରାଜିତା ମହାନ୍ତି, ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତି, ଚକୋଲେଟ ହିରୋ ବାବୁଶାନ ଓ ଚୁଲବୁଲି ନାୟିକା ଝିଲିକ। ତେବେ ଝିଲିକ ଲେଖିଛନ୍ତି କି, "A very happy birthday to one and only megastar. Wishing good health and lots of love and happiness, uncle." ଅର୍ଥାତ୍ ଝିଲିକ ମେଗାଷ୍ଟାର ଉତ୍ତମ ମହାନ୍ତିଙ୍କ ଜନ୍ମଦିନରେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଓ ତାଙ୍କର ସୁସ୍ଥ ସ୍ୱାସ୍ଥ୍ୟ ପାଇଁ ପ୍ରଭୁଙ୍କ ପାଖରେ କାମନା କରିଛନ୍ତି। ସେ କିପରି ସବୁବେଳେ ଖୁସିରେ ରୁହନ୍ତୁ ବୋଲି କହିଛନ୍ତି। ଏଥିରେ ଝିଲିକଙ୍କର ଉତ୍ତମ ମହାନ୍ତିଙ୍କ ପ୍ରତି ଥିବା ସମ୍ମାନ ଓ ଭଲ ପାଇବା ଜାଣି ହେଉଛି। ତେବେ ଝିଲିକଙ୍କର ଏହି ପୋଷ୍ଟକୁ ଦେଖି ତାଙ୍କର ଫ୍ୟାନ୍ସ ମାନେ ବହୁତ ଖୁସି ହେଉଛନ୍ତି ଆଉ ସମସ୍ତେ ଉତ୍ତମ ମହାନ୍ତିଙ୍କର ସୁସ୍ଥ ଜୀବନ କାମନା ମଧ୍ୟ କରିଛନ୍ତି। ଆଶା କରୁଛୁ ସମସ୍ତେ ଖୁବ୍ ଭଲରେ ରୁହନ୍ତୁ ଓ ଖୁସିରେ ରୁହନ୍ତୁ। Bureau report, office reporter.